So hello friends, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଣ୍ଡସ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା, ବଢ଼ିଆ ଜାଗାର ଦୃଶ୍ୟକୁ ଏକ୍ସପ୍ଲୋର କରିବା। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଆପଣଙ୍କ ଏରିଆରେ କଟକ, ଯଦି ଆପଣ କଟକ ବାସିନ୍ଦା ଥିବେ, ଆପଣଙ୍କ ଏରିଆରେ ଯାହା ଯାହା ବି ଭଲ ଜିନିଷ ଘଟୁଥିବ, କିଛି ମନ୍ଦିର ଓପନିଂ ହେଲା କି କିଛି ବି ଭଲ ଭଲ କାମ ହେଉଥିବ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ନିହାତି ସେଠି ଆମେ ଯିବୁ, ସେଠି ଭିଡ଼ିଓକୁ ଏକ୍ସପ୍ଲୋର କରିବୁ। ଠିକ୍ ଅଛି? ତ ସେଥିପାଇଁ ଚାଲନ୍ତୁ ଯିବା। ଆଜି ଦିନଟା ବଢ଼ିଆ ସେ ଆପଣମାନଙ୍କ ସହ ସେୟାର କରୁଛି, କ'ଣ କ'ଣ ହେଉଛି ଆପଣଙ୍କୁ ଜଣାଉଛି। ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା ସପୋର୍ଟ, ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ବହୁତ ମାତ୍ରାରେ ସାଙ୍ଗସାଥି, ରିଲେଟିଭ୍ ଆପଣ ସେୟାର କରନ୍ତୁ, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ନିଶ୍ଚିତ ଦେଖନ୍ତୁ, ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ଦମଦାର ଅଛି। Let's go. ଆଉ ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଯେଉଁ କଟକ ଡିଷ୍ଟ୍ରିକ୍ଟରୁ ବାହାର ଡିଷ୍ଟ୍ରିକ୍ଟରେ ବି ରହୁଛନ୍ତି, ରେଞ୍ଜ ଆମେ ରଖିଛୁ 70 କିଲୋମିଟର ଭିତରେ। ଯଦି କଟକରୁ 70 କିଲୋମିଟର ଭିତରେ ଯଦି ନେଚର ପ୍ଲେସ୍, ଭଲ ନେଚର ପ୍ଲେସ୍ ଅଛି, ଯଦି ନୂଆ ନୂଆ ଜିନିଷ ତିଆରି ହେଉଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିନ୍ତ ସେ ଜାଗାକୁ ଯିବୁ, ସେ ଜାଗାର ଦୃଶ୍ୟକୁ ଏକ୍ସପ୍ଲୋର କରିବୁ। ଆପଣମାନେ ଏମିତି ଦେଖୁଥିବେ, ଏମିତି ଏନ୍ଜୟ କରୁଥିବେ। ଭଲ ଭଲ ଜାଗାକୁ, ଯେଉଁ ଜାଗାକୁ ଆମେମାନେ ଯାଉଛୁ, ସେ ଜାଗାକୁ ଆପଣମାନେ ଯାଇକି ପହଞ୍ଚନ୍ତୁ ଆଣ୍ଡ ବୁଲାବୁଲି କରିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଗରୁ ଯେଉଁ ଭିଡ଼ିଓରେ ପଡ଼ିଛି, ସେ ଭିଡ଼ିଓ ଆପଣ ଭିଡ଼ିଓ ଜରିଆରେ ଦେଖନ୍ତୁ ଆଣ୍ଡ ଦେଖିକି ସେ ଜାଗାକୁ ଯାଆନ୍ତୁ ଆଣ୍ଡ ବୁଲାବୁଲି କରିକି ଆସନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆମକୁ ଜଣାନ୍ତୁ। Thank you, thank you so much. ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି, ଦିନଟା କେମିତି କଟୁଛି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ଜରିଆରେ କହୁଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମେଳାକୁ। ତ ମେଳାରେ ଦେଖିବା କ'ଣ କ'ଣ ହେଉଛି। ଆଉ ନିଶ୍ଚିତ ମେଳାରେ ଦେଖି ସାରିଲା ପରେ ଆଉ ଜାଣିବା ଆଉ କ'ଣ କ'ଣ ଏକ୍ସଟ୍ରା ଜିନିଷ ଆସିଛି କି ଆପଣମାନଙ୍କୁ ଗୋଟେ ବେଟର୍ ଲାଗିବ। ଚାଲନ୍ତୁ ଯିବା, ସେଇଠି ଦେଖେଇବା। ଏବେ ଚାଲନ୍ତୁ ଘରୁ ବାହାରି ଯିବା, ସେଠି ଗଲା ପରେ ସେଇଠି ପହଞ୍ଚି ଲୋକେସନ୍ ଦେଖେଇବା, କ'ଣ ହେଉଛି କ'ଣ ନାହିଁ, ଡିଟେଲ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ମେଳାରେ ପହଞ୍ଚି ଯାଇଛୁ, ଯେଉଁଟାକି କଟକ ସିଟିରେ ସେ ମେଳା ହେଉଛି। ହସ୍ତଶିଳ୍ପ ଆଣ୍ଡ ହସ୍ତତନ୍ତର ମେଳା ହେଉଛି। ଚାଲନ୍ତୁ ଯିବା, ଆଜି ଗୁରୁବାର ଅଛି, ସେଥିପାଇଁକା ଚାଲନ୍ତୁ ତା ଭିତରେ ଏକ୍ସପ୍ଲୋର କରିବା। ଲୋକ ଟିକେ କମ୍ ଅଛି, ରବିବାର ବହୁତ ଭିଡ଼ ଥିଲା, ଆଜି ଭିଡ଼ ବହୁତ କମ୍ ଅଛି। ଚାଲନ୍ତୁ ଏବେ ତା ଭିତରେ ଏଣ୍ଟ୍ରି କରିବା। ଦେଖୁଛନ୍ତି, ପିଲାମାନେ ସବୁ ବାହାରିକି ଯାଉଛନ୍ତି, ଏଣ୍ଟ୍ରି କରିବା। ଦେଖନ୍ତୁ ଆପଣମାନେ, ପିଲାମାନେ ଖେଳାଖେଳି କରୁଛନ୍ତି, ଲୋକ ବି ଟିକେ କମ୍ ଅଛନ୍ତି, ବହୁତ ଭଲ ବି ଲାଗୁଛି। ଆଣ୍ଡ ଆମେ ଅବିକା ଟାଇମ୍ ହେଇଯାଇଛି 9ଟା 16 ମିନିଟ୍ ହେଇଗଲାଣି ଅଲରେଡ଼ି। ସବୁ ବୁଲାବୁଲି କରି ଦେଖାଉଛି କେମିତି କ'ଣ ଜିନିଷ ଅଛି, କ'ଣ ଅଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇ ଛୋଟବେଳେ ଏଇଟା ଆମେ ଖେଳିବା ପାଇଁ ଘରେ ଜିଦି କରୁଥିଲୁ ଏଇ ଜିନିଷ ନେବା ପାଇଁ। ସବୁବେଳେ ଏଇ ଜିନିଷ ନ ନେଲେ ଆମେ ଘରକୁ ଯାଉନା। ବହୁତ ଖେଳନା ଏସବୁ ଜିନିଷ ଆମ ପାଇଁ ଆସିଯାଏ। ବାପାଙ୍କ ସାଙ୍ଗେ ଅଳି କରୁଥିଲୁ। ତ ସେଥିପାଇଁକା ଆମର ଯେଉଁ ବସ୍ ଆସିଗଲାଣି, ଏଇଟା ଛୁଆମାନଙ୍କୁ ଦେବା ବସ୍ ଆସିଗଲାଣି। ତ ସେଥିପାଇଁ ଚାଲନ୍ତୁ ଦେଖିବା। ଲେଡ଼ିସ୍ ମାନେ ଚୁଡ଼ି ହାତ ଫାତ ଫୁଟଉଛନ୍ତି। ଏଇଟା ଗୋଟେ ନୂଆ ଜିନିଷ ଆମେ ଦେଖିଲୁ। ସବୁଥର ପଡ଼େ, ଏଥର ତ ପଡ଼ିଛି। ଆର ବର୍ଷ ପଡ଼ିନଥିଲା, କାହିଁ ନଜର ନଥିଲା, ତ ଏଥର ପଡ଼ିଛି, ହାତ ଫାତ ଫୁଟଉଛନ୍ତି। ତ ଦେଖନ୍ତୁ, ମାନେ ଆପଣମାନେ ଚାହିଁଲେ ବି ଆପଣ ହାତରେ ଟାଟୁ କରିପାରିବେ, କିନ୍ତୁ ଏଇଟା ତ ଠିକ୍ ଠାକ୍ ନୁହେଁ, ତଥାପି ଦେଖି ଚାହିଁ କରିବେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ଅଛି ଦେଖିବା। ଏଇ ଦେଖନ୍ତୁ, ଏଠି ସବୁ ଲେଡ଼ିସ୍ ଆଇଟମ୍ ସବୁ ଅଛି, ଛୋଟ ଛୁଆଙ୍କ ଆଇଟମ୍ କିଛି ଅଛି। ଏଇଟା ଗୋଟେ ଜିନିଷ ଅଛି, ଆପଣ ଦେଖିପାରୁଥିବେ, ଏଇ ଗଣେଶ ଚୂରନ, ମାନେ ଛୋଟବେଳେ ଚୂରନ ଆମେ ଖାଉଥିଲୁ। ଅବିକା ଏଇଟା ଦୋକାନ ଫୋକାନ କରିକି ବିକ୍ରି କଲେଣି। ଆଉ ସବୁ ଛୋଟ ଛୋଟ ପ୍ୟାକେଟରେ ଚୂରନ ସବୁ ଆସୁଥିଲା। ଆଉ ଏ ଦେଖନ୍ତୁ, ଯେଉଁମାନେ ସୁନା କିଣିବାକୁ ପଇସା ପତ୍ର ନଥିବ, ସେମାନେ ଏଇ ଜିନିଷ ଆପଣମାନେ କିଣିପାରିବେ। ଦେଖନ୍ତୁ, ଛୋଟ ଛୁଆଙ୍କ ଜିନିଷ ସବୁ ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ଉଡ଼୍ର ଆସିଛି, ବହୁତ ବଢ଼ିଆ ଲାଗୁଛି। ପେନ୍ ଷ୍ଟାଣ୍ଡ ଘରେ ଆପଣ ଲଗେଇ ପାରିବେ। ଏସବୁ ବଢ଼ିଆ ଜିନିଷ ଅଛି ଅଲରେଡ଼ି। ଦେଖିବା ଆଉ କ'ଣ କ'ଣ ଜିନିଷ ଅଛି, ନୂଆ ଜିନିଷ କ'ଣ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ସବୁ ଛୋଟ ପିଲାମାନେ କିଣୁଛନ୍ତି ଜିନିଷପତ୍ର। ଆଣ୍ଡ ଏଇଠି ଦେଖନ୍ତୁ, ଖେଳନା ଫେଳନା ଏସବୁ ଜିନିଷ ଅଛି। ଏଇଟା ଦେଖନ୍ତୁ, ଚପଲ ଆସିଛି, ଫିକ୍ସ ରେଟ୍ 150। ଆପଣ ଦେଖିପାରୁଥିବେ, ସେଠି ଲେଖା ହେଇଛି 150। ତ ଏଇସବୁ ଜିନିଷ ଛୋଟ ମୋଟ ଆଇଟମ୍ ଆସିଛି।
ଏଇଟା ଆମର ମିନି ବାଲିଯାତ୍ରା। ତ ମିନି ବାଲିଯାତ୍ରାରେ ଲୋକ ବଢ଼ିଆ ସେ, ଯେହେତୁ ବର୍ଷକ ସାରା ବାଲିଯାତ୍ରା ପଡ଼ିଲେ ବି ଲୋକଙ୍କୁ କମ୍ ପଡ଼ିଯାଏ। ଏଇଟା ସନ୍ ଗ୍ଲାସେସ୍ ଆସିଲା, ଯେଉଁଟାକି ପୁଅ ପିଲା ଝିଅମାନଙ୍କର ଫେଭରେଟ୍ ଥାଏ, କାରଣ ଗାଡ଼ି ଫାଡ଼ି ଚଲେଇଲା ବେଳେ ସନ୍ ଗ୍ଲାସେସ୍ ୟୁଜ୍ ହୁଏ। ଏଇସବୁ ଆଇଟମ୍ ଅଛି, ଏଇସବୁ କମନ୍ ଆଇଟମ୍। ଆଣ୍ଡ ଏଇଟା ଡିଓ, ଏସବୁ ଜିନିଷ ଆସିଲା, ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ଆଇଟମ୍ ସବୁ ଆସିଲା। ଡିଓ ଏସବୁ ଜିନିଷ ଲୋକମାନେ କିଣୁଛନ୍ତି, କିଣାକିଣି କରୁଛନ୍ତି। ଚାଲନ୍ତୁ, ଏମିତି ଟାଇପ୍ର ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଜି ଟିକେ ଯାଉ ବର୍ଷା ନାହିଁ, ସେଥିପାଇଁ। ସେଦିନ ଆଇଲେ ବର୍ଷା କାଦୁଅ ବହୁତ ଜିନିଷ ଥିଲା। ତ ଭଲ ବି ଲାଗୁଛି ଆଉ ବହୁତ ବଢ଼ିଆ ସେ ଲୋକମାନେ କିଣାକିଣି କରୁଛନ୍ତି ଆଣ୍ଡ ବୁଲାବୁଲି କରୁଛନ୍ତି। ବୁଲାକୁ ବୁଲା ହେଉଛି, କିଣାକୁ କିଣା ହେଉଛି, ଏଇସବୁ ଟାଇପ୍ର ଖିଆ ପିଆ ବି ଚାଲିଛି। ଚାଲୁ ସେଇ ଷ୍ଟଲ୍ ପାଖକୁ ଯିବା। ଦେଖନ୍ତୁ ଆପଣମାନେ, ଏଣ୍ଟରଟେନମେଣ୍ଟ ରିଙ୍ଗ ଟସ୍ ଗେମ୍ ଆସିଛି। ଆଉ ଏଇଟା ଛୋଟବେଳେ ଆମେ ବହୁତ ସାରା ଖେଳୁଥିଲୁ। ଯେଉଁଠି ଆପଣ ରିଙ୍ଗଟା ପଡ଼ିବ, ଏଠି ଯେଉଁଠି ରିଙ୍ଗଟା ପଡ଼ିବ, ତ ସେଇଠି ଆପଣମାନେ ସେଇ ଜିନିଷ ଆପଣ ଜିତି ପାରିବେ। ତ 100 ଟଙ୍କା ଉପରେ ଆମେ ହାତ ଦେଖେଇଛୁ, 100 ଟଙ୍କା ଉପରେ ପଡ଼ିଲେ ବି 100 ଟଙ୍କା ଜିତି ପାରିବେ। ବିସ୍କୁଟ ଉପରେ ଅଛି, ଏମିତି ସାବୁନ ଅଛି, ବହୁତ ସାରା ଜିନିଷ ଅଛି, ଯେଉଁଟାକି ଏଇ ଭାଇ ଆମର ଖେଳାଉଛନ୍ତି। ଛୋଟ ବୟସରୁ ଯାଉ କଷ୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇକି ଆମେ ଦେବା। ତ ଦେଖନ୍ତୁ କେଉଁ କେଉଁ ଜିନିଷ ଅଛି, ଟିକ୍ ମରା ହେଇଛି, କେଉଁ କେଉଁ ଜିନିଷ ଆମର ପକେଇବେ, ଭୁଲ ବି ମରା ହେଇଛି। ତ ସେଇ ଅନୁସାରେ ଆପଣ ଦେଖିକି ରିଙ୍ଗ ପକେଇ ପାରିବେ। ଦେଖ, ରୁଲ୍ସ ଅଛି, ରୁଲ୍ସ ଆପଣଙ୍କୁ ଦେଖେଇ ଦେଉଛି। Ring 20, payment first then play, 2 1 1 by, ଏଇଟା ଲେଖି ହେଇଛି। ତ ଏଇ ଟାଇପ୍ର ଜିନିଷ ଅଛି, ଏଣ୍ଟରଟେନମେଣ୍ଟ ରିଙ୍ଗ ଟସ୍ ଗେମ୍ ଅଛି। ଏଇ ଛୋଟ ଛୁଆଙ୍କର ବଢ଼ିଆ ଗେମ୍, ବଢ଼ିଆ ଲାଗେ। ଆସୁଛନ୍ତି ଠେଲି ପେଲି ଭାଇମାନେ ପଳଉଛନ୍ତି, ଜାଣିପାରୁନାହାନ୍ତି। ଏଠି ଗୋଟେ ଭିଡ଼ିଓ। ତଳିଆ ଆବର୍ଜନା ଖାଲି ଏ ରାସ୍ତାଟା ଅଛି। ଛୋଟ ଛୁଆଙ୍କର ଏଇଟା ବଢ଼ିଆ ଗେମ୍ଟା। ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍ତି। ଏଇଥିରେ ଆପଣ ଚାର୍ଜେସ୍ ବି ଲାଗେ, ଏଇଥିରେ ଆପଣ କରିପାରିବେ। ବହୁତ ଜିନିଷଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ତ ଆପଣମାନେ ଜାଣିଥିବେ, ଏଠି ଛୋଟ ଛୁଆ ଡିଆଁ ଡିଇଁ କଲେ ଏଠୁ ମାନେ ଟୋଟାଲି କରୁଥିବେ କି କରୁଥିବେ, ଏଠି ଟୋଟାଲି ସରୁନଥିବ, ଏମିତି ଟାଇପ୍ର ଜିନିଷ ଅଛି। ଆଣ୍ଡ ଏଇ ଦେଖନ୍ତୁ ସିଙ୍ଗଡ଼ା ଦୋଳି। ଆପଣମାନଙ୍କୁ କହିଥିଲି କମେଣ୍ଟ ଜଣେଇ, କମେଣ୍ଟ ଜଣେଇଲେ, କିନ୍ତୁ ମୁଁ କହିଦେଉଛି ଏଇଟା କେଉଁ ଦୋଳି। ଏ ସିଙ୍ଗଡ଼ା ଦୋଳି। ଆଜି ବୁଲୁନି, ରବିବାର, ବହୁତ ସାରା ଭିଡ଼ ଥିଲା, ବୁଲୁ ବି ଥିଲେ। ଏଇଠି ସବୁ ଲୋକମାନେ ଛିଡ଼ା ହେଇଛନ୍ତି। ଆଜି ଟିକେ କମ୍, ମାନେ ଭିଡ଼ ବହୁତ କମ୍ ଅଛି କହିବାକୁ ଗଲେ ଚଳେ। ମାନେ ପାଖାପାଖି 10% ଲୋକ ଅଛନ୍ତି, 90% ଲୋକ ନାହାନ୍ତି। ସେମାନେ ବହୁତ ସାରା ଲୋକ ଭିଡ଼ ଥିଲେ। ସମସ୍ତେ ବେପାର ଧରି ବସିଛନ୍ତି, କ'ଣ କରିବେ? ଲୋକ ଆସିଲେ ସେମିତି ତାଙ୍କ ବେପାର ହେବ। ଆଉ ଏତିକି କଥା। ଆଣ୍ଡ ଏଇଠି ଚାଲନ୍ତୁ ଦେଖିବା କ'ଣ ଜିନିଷ, ଭାଇକି ପଚାରିବା କ'ଣ ଜିନିଷ। ବହୁତ ବଢ଼ିଆ ତ ଜିନିଷ ରଖିଛନ୍ତି, ଭଲ ସଜେଇକି, ବହୁତ ବଢ଼ିଆ ଲାଗୁଛି ଭାଇନା। ବହୁତ ବଢ଼ିଆ ସଜେଇକି ଆପଣମାନେ ରଖିଛନ୍ତି ଜିନିଷ, ବହୁତ ବଢ଼ିଆ ବି ଲାଗୁଛି। ଏଇ କପ୍ କେତେ? ଏଇ କପ୍ ଆରେ ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ ବାଲା ଅଛି, କପ୍ ଅଛି, କାହିଁ ଦେଖେଇଲେ ହ୍ୟାଣ୍ଡେଲ୍ ବାଲା। ଏଇଟା କେତେ ପଡ଼ୁଛି ହ୍ୟାଣ୍ଡେଲ୍ ବାଲା? ଏ ଛୋଟ ମାନେ ଆହୁରି ବଡ଼ ନାହିଁ, ବଡ଼ ନାହିଁ ହ୍ୟାଣ୍ଡେଲ୍ ବାଲା କପ୍। ସେଇ ଯେଉଁ ହ୍ୟାଣ୍ଡେଲ୍ ବାଲା ବଡ଼ ନାହିଁ କପ୍, 100 ଟଙ୍କା ପଡ଼ିବ ସେଇଟା, 100 ଟଙ୍କା ୱାନ୍ ପିସ୍ କି 100? ଆଉ ମାନେ ଗୋଟାକୁ 100 ଟଙ୍କା, ମାନେ ଛଅଟାକୁ 100 ଟଙ୍କା। କୋଉଟା ଦେଖେଇଲେ? ନାଇଁ, ସେଟା ନାଇଁ, ତା ତଳଟା, ତା ତଳ କାଚ ବାଲା। କାଚଟା କେତେ? ନାଇଁ, ତା ତଳଟା ବଡ଼ଟା, ହଁ ସେଇଟା କେତେ ପଡ଼ିବ? ଗୋଟାକୁ 450। ଏଇଟା ଦେଖନ୍ତୁ, ଏଇ କପ୍ ଛଅଟାକୁ 450। ବହୁତ ବଢ଼ିଆ ହେଇଛି କପ୍ଟା। ଆପଣ ନେବା ପାଇଁ ଚାହୁଁଥିବେ, ସିଡ଼ିଏରେ ଯେଉଁ ଏଇଟା ପଡ଼ିଛି ମିନି ବାଜାରଟା କହିଛନ୍ତି, ମୀନା ବଜାର, ସେଇଟା ଆପଣମାନେ ପରଚେସ୍ କରି ଭାଇଙ୍କ ଦୋକାନରୁ ନେଇପାରିବେ। ସିଧା ଆପଣମାନେ ଖାଇବା ଷ୍ଟଲ୍ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ ଆସିବେ, ରାଇଟ୍ ସାଇଡ଼୍ ଦୋକାନଟା ପଡ଼ିବ। ଏଇ ଯେଉଁ ଦୋଳିଟା ଅଛି, ଦୋଳି ପାଖରେ ଏଇ ଦୋକାନଟା ଅଛି। ଆପଣମାନେ ଆସି ଏ ଭାଇଙ୍କି ଦେଖିଥାନ୍ତୁ, ଭାଇଙ୍କି ଏଇଠୁ ଆପଣମାନେ ଆସି ନେଇପାରିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ୁଛି ଚ୍ୟାନେଲ୍, ତ ଏଇସବୁ।
ଦେଖନ୍ତୁ, ଏଇ ଜିନିଷ ପାଇଁ ବହୁତ ମାନେ ଛୋଟବେଳେ ବହୁତ ଅଜଡ଼ ହେଉଥିଲୁ। ଏବେ ଛୋଟ ଛୁଆମାନେ କଲା ବେଳକୁ ଆମକୁ ଟିକେ ମାନେ ସେଇଭଳିଆ ଛୋଟ ଦିନର ଛୋଟବେଳର କଥା ମନେ ପଡ଼ିଯାଉଛି। ଚାଲନ୍ତୁ, ଆଗକୁ ଯିବା, କ'ଣ ଦେଖେଇବା। ଦେଖନ୍ତୁ, ଇଏ ଗୋଟେ କୁଟାକୁଟି ଜିନିଷ ଆଇଲା। କୁଟାକୁଟି, ଫଟାଫଟି ଏଇସବୁ ଜିନିଷ ଚାଲିଛି ଆଜିକା ଡେଟ୍ରେ। ଆଉ ଏଇସବୁ ପିଲାମାନେ ବହୁତ ଏନକରେଜମେଣ୍ଟ କରୁଛନ୍ତି ଆଉ ଭଲ ବି ଲାଗୁଛି ସବୁ। ମାନେ ହାତଟାକୁ ପୁରା ଟୋଟାଲି ମଡ଼େଲିଂ କରୁଛନ୍ତି, ପୁରା ମଡେଲର ପୁରା ଏବେ ସେଇଭଳି ମଡ଼େଲିଂ କରିଦେଉଛନ୍ତି ହାତ ଫାତ ସବୁ। ଏଇ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ବୁଲେଟ୍, ଏଇଟା ପୁରା ପ୍ଲାଷ୍ଟିକ୍ର ଅଛି, ମସ୍ତ ଲାଗୁଛି। ଆଉ ଏଇଟା ପଚାରିବା ପାଇଁ କେତେ ଟଙ୍କା ଛୋଟ ଛୁଆଙ୍କର ଏ ଘରେ ସଜାସଜି କରିବା ପାଇଁ ଶୋକେସ୍ ଭିତରେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଭାଇନା, ଏଇଟା କେତେ ପଡ଼ୁଛି ଏ ଗାଡ଼ି? 350, ଏ 350 ପଡ଼ିବ। ଆଉ ତ ଦେଖନ୍ତୁ, ବହୁତ ବଢ଼ିଆ ଖେଳନା ବି ଆଣିଛନ୍ତି ଆଉ ପ୍ଲାଷ୍ଟିକ୍ ଆଇଟମ୍ ସବୁ ଅଛି। ତ ଏଇ ଜିନିଷ ସବୁ ଅଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦୋଳିଟା ହେଇଛି, ବ୍ୟୁଟିଫୁଲ୍ ଲାଗୁଛି। ଆସିକି ଆପଣ ଯଦି ଖେଳୁଛନ୍ତି, ଏଇଥିରେ ମଜା ନିଅନ୍ତୁ। ରାମଦୋଳିରେ ତ ସବୁବେଳେ ମଜା ନେଉଛନ୍ତି, ଏଇ ଦୋଳିରେ ମଜା ନିଅନ୍ତୁ। ବହୁତ ସୁନ୍ଦର ଭାବେ ଭାଇମାନେ ସଜେଇଛନ୍ତି। ଯେଉଁ ଭାଇମାନେ ସଜେଇଛନ୍ତି, ତାଙ୍କ ମାନେ ହାର୍ଟର ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ। ତ ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଦୋଳି ଆସିଛି ଏଥରକ। ଆଉ ଆକ୍ଚୁଆଲି ଆପଣ ଗୋଟେ ଜିନିଷ ଦେଖିଲି, ଭୂତ ବଙ୍ଗଳାଟା ଆସିନି, ସେଇଟା ବହୁତ ମଜା ଲାଗେ। ଆଉ ତା ଭିତରେ ଯେଉଁମାନେ ସବୁ ଯେଉଁ ଭେଷରେ ସମସ୍ତେ ଥିବେ ଭୂତମାନେ, ଦେଖିବା ପାଇଁ ଯାଇଥାନ୍ତି, ତ ସେଇଟା ଆସିନି। ଆଉ ସେଇଟା ବହୁତ ମଜା ଲାଗେ। କିନ୍ତୁ ସେଇଟା କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବ୍ୟାନ୍ ଫ୍ୟାନ୍ ହେଇଛି, ଏସବୁ ଜିନିଷ ବି ଅଛି। ଆ ଭିତରେ କାର୍ ପାର୍କିଂ କରିଦେଉଛନ୍ତି ବା ଗାଡ଼ି ଫାଡ଼ି ପୁରେଇ ଦେଉଛନ୍ତି ତାଙ୍କର ଷ୍ଟାଫ୍ ମାନେ। ଆଣ୍ଡ ଏ ଦେଖନ୍ତୁ, ଏଇଟା ରହିଛି 50 ଟଙ୍କା। ଛୋଟ ଛୁଆଙ୍କର ଯେଉଁ ଏଇସବୁ ଜିନିଷ ଦେଇଛି, ଏଇଟା 50 ଟଙ୍କା ରଖିଦେଇଛନ୍ତି। ସ୍ପଞ୍ଜରେ ଖେଳିବେ, ଡେଇଁବେ, ଏସବୁ ବହୁତ ମଜା ନେଉଛନ୍ତି ତାର ପୁରା। ବହୁତ ବଢ଼ିଆ ଗାଡ଼ିଟା ଏଥରକ ଆସିଛି। ପୂଜା ବି ହେଇଛି, ଫୁଲ ବେଲୁନ ଫେଲୁନ ଲାଗିଛି ଆଉ ମସ୍ତ ଲାଗୁଛି ଗାଡ଼ିଟା। ହେଉଛି ମଥୁରା କେକ୍। ଦେଖନ୍ତୁ, ଗାଈ ବି ଆସିଯାଇଛି। ଗାଈ ବି ସିଏ ବି ଖାଇବ, ସିଏ ବି ତ ପଶୁ ଯେହେତୁ କିଛି ମନା କରିହେବନି। ତ ଦେଖନ୍ତୁ, ମଥୁରା କେକ୍ ଅଛି ନା ନାଇଁ ପଚାରେ। ମଥୁରା କେକ୍ ଅଛି, ସରିଗଲାଣି। କ'ଣ ସାରି ଚୁରି ଦେଉଛନ୍ତି ଆଉ ଲୋକମାନେ ଆସିଲେ ଖାଇବେ କେମିତି? ଦେଖନ୍ତୁ, ଭାଇ କହୁଛନ୍ତି ସାରି ଚୁରି ଦେଇ ସବୁ ସରି ସରିଗଲାଣି ମଥୁରା କେକ୍। ଖାଲି କହୁଛନ୍ତି କ'ଣ ଅଛି ସେଇଟା, କୋଉ ଚପ୍ ସେଇଟା? ବେଙ୍ଗ ଚପ୍। କୋଉ ଚପ୍ ସେଇଟା? କୋବି ଚପ୍। ଓ, ମୋତେ ସେଇଟା ବେଙ୍ଗ ଚପ୍ ହେଲା। ଆଉ ତ ଦେଖନ୍ତୁ, ଆଉ ବାକି ଯାହା ଅଛି ଏସବୁ ଜିନିଷ ଭାଇମାନେ ଅଲରେଡ଼ି ଛଣାଛଣି କରୁଛନ୍ତି। ଆଜି ଲୋକ ସନ୍ଧ୍ୟାବେଳେ ବୋଧେ ଥିଲେ, ତାପରେ ସନ୍ଧ୍ୟା ପରେ ଅବିକା ତ ଟାଇମ୍ 9:40 ହେଲାଣି, ନାହାନ୍ତି। ଆଉ ଏଇଟା ହେଉଛି ମା ଶାରଦା ଚାଟ୍ ଦୋସା ଠୁଙ୍କାପୁରୀ, ତାଙ୍କ ପ୍ରସିଦ୍ଧ ଲେଖା ହେଇଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଆଣ୍ଡ ଚାଉମିନ ରୋଲ୍। ଏସବୁ ଜିନିଷ ମିଳେ। ଏସବୁ ଖାଇ ପିଇ ଲୋକ ମୋଟା ସୋଟା ହେଇଗଲେଣି। ଆଜିକା ଡେଟ୍ରେ ସେଇ ଅସୁବିଧା, ହେଲ୍ଥର କଣ୍ଡିସନ୍ ପୁରା ଖରାପ ଆଡ଼କୁ ଗତି କରୁଛି। ଆଉ ସେଥିପାଇଁକି ଆଉ ଏଇଠି ଦେଖନ୍ତୁ, ପୁରା ପୁରୀ ଲୋକ ଆକୁ ଚାଟି ଚାଟି ଖାଇବେ ଯେଉଁଭଳିଆ ପୁରୀ ହେଇଛି। ଭାଇ, ଏଇଟା ପୁରୀ ନା କ'ଣ? ଏଇଟା ପୁରୀ ତ ନେନ୍ ତ ପୁରୀ ହେଲେ ଫାର୍ଷ୍ଟ ଟାଇମ୍ ଦେଖିଲି ପୁରୀ। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ରେ ଏଇ ଯେଉଁ ପୁରୀ ଦେଖିଲି, କେମିତି ଦେଖା ହେଉଛି ଦେଖନ୍ତୁ ପୁରୀ, ଦେଖୁଛନ୍ତି ତ? ମାନେ ଲାଗୁଛି ମାନେ ମୋଟା ମୋଟା ପୁରୀ ପୁରା ସେମିତି, ମାନେ ଟୋଟାଲ୍ ଦେଖିନ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଆଣ୍ଡ ଖିଆ ପିଇବା ପାଇଁ ଲୋକମାନେ ବସୁଛନ୍ତି ସବୁ ଆଉ ବେପାର ଭାଇମାନେ କରୁଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଏଠି କ'ଣ ଅଛି? ବିନା ପିଆଜ ରସୁଣ ପ୍ରସ୍ତୁତ ମା କଟକ ଚଣ୍ଡୀ। ଏସବୁ ତାର ସବୁ ଭଲ ଭଲ ନୂଆ ନୂଆ ଆଇଟମ୍ ସବୁ କରୁଛନ୍ତି। ଆଉ ମିଠା ମକା, ମାଲପୁଆ, ପଟାଟୋ ଷ୍ଟିକ୍, ମଞ୍ଚୁରିଆନ୍, ମଥୁରା କେକ୍, ଏସବୁ ଜିନିଷ ହେଉଛି ଏଠି। ଆଉ ଲୋକମାନେ ଖାଉଛନ୍ତି, ଆପଣ ଦେଖିପାରୁଥିବେ। କୁଲଫି, କୁଲଫି ମଲାଇ ବହୁତ ସ୍ପେଶାଲ ଜିନିଷ। ଆଉ ଭାଇଙ୍କର ମୋର ଆସିଛୁ ଆଜି ଖାଇବା ପାଇଁ।
ଆଉ ବଢ଼ିଆ ଲାଗିବ। ଏଇଟା ଛୋଟବେଳେ ଆମେ ଖାଉଥିଲୁ ଆଉ ସବୁ ବର୍ଷ ଏଇଟା ପଡ଼େ ଆଉ ବଢ଼ିଆ ବି ଲାଗେ। ଚାଲନ୍ତୁ ଟିକେ ଖାଇବା, ତାପରେ ଆପଣ ଜଣାଉଛି କେମିତି ଲାଗିଲା। ଆଉ
ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲା। ଆପଣ ଦେଖନ୍ତୁ ଚୁଟି ଫୁଟି ସବୁ କେମିତି ହେଇଗଲାଣି। ତ ବହୁତ ବହୁତ ଜୋରେ ଟାଇଟ୍ ଲାଗିଲାଣି, ନିଦ ବି ମାଡ଼ିଲାଣି। ତ ସେଥିପାଇଁକା ଚାଲନ୍ତୁ, ଆଉ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଗୋଟେ କଥା କହୁଛି, ଆଜି ଗୋଟେ ଦୋକାନ ଯାଇଥିଲି କିଛି ଘରର ଜିନିଷ ଆଣିବା ପାଇଁ, ସଉଦା ଦୋକାନ। ତ ସେଠି ଗୋଟେ ଲୋକଟେ ଆସିଲା। ସେଠି ସେ ଭାଇନାକୁ ପଚାରୁଛି, "ଭାଇ, କେଉଁ ବ୍ରାଣ୍ଡର ଚୁଡ଼ା ଅଛି?" ଆମେମାନେ ସେଠି କହିଲୁ ତ ସବୁ ମାନେ ସାମସଙ୍ଗ ଅଛି, LG ଅଛି, ଇଏ ଅଛି। ତ ଜଷ୍ଟ ଗୋଟେ ଲାଇକ୍ କମେଡ଼ି ଗୋଟେ ହେଇଗଲା। ଆଣ୍ଡ ଏମିତି ଆପଣ ଦୋକାନ ଯାଆନ୍ତୁ, ଦୋକାନ ମାଗନ୍ତୁ, "ଭାଇନା, ଆଉ ଚୁଡ଼ା ଅଛି କି?" ତ ଏମିତି ହିଁ ମାଗିବେ। ତ ଏମିତି କିଛି ଲୋକ ଆଜିକାଲି ଭେରାଇଟି ଭେରାଇଟି କଥା, ଭେରାଇଟି ଭେରାଇଟି ଜିନିଷ ଆମକୁ ଶୁଣିବାକୁ ମିଳୁଛି। ତ ଠିକ୍ ଅଛି, ଆଣ୍ଡ ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଗକୁ ଏ ଲାଇଫଷ୍ଟାଇଲ୍ ଉପରେ ଆସିବ, ଆପଣ ଦେଖନ୍ତୁ। ଆଣ୍ଡ ଗୋଟେ ଗୋଟେ ଜାଗାକୁ ଯାଇକି ଆମେ ସୁଟ୍ କରି ଆପଣଙ୍କୁ ଦେଖାଉଛୁ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ କେମିତି ଲାଗୁଛି। ନିଶ୍ଚିତ ଦେଲେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଉ ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଚାଲିବ, ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ରହିଲି, till then take care, bye bye friends, and love you all guys.